ପୃଥିବୀରେ ଆଜି ବିଜ୍ଞାନ ଶୀର୍ଷରେ ପହଞ୍ଚି ଯାଇଛି, କିନ୍ତୁ ଏମିତି କିଛି ଘଟଣା ପୃଥିବୀରେ ଘଟି
ଯାହା ମଡ଼ର୍ଣ୍ଣ ସାଇନ୍ସକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ଯାହାର କିଛି ସଠିକ୍ ବୈଜ୍ଞାନିକ ଏକ୍ସପ୍ଲାନେସନ୍ ମଧ୍ୟ ନାହିଁ। ସମୁଦ୍ରର ପାଣିରେ ଯାତ୍ରା କରନ୍ତୁ କିମ୍ବା ଆକାଶ ମାର୍ଗରେ, ଏଠାରେ କେହି ବଞ୍ଚନ୍ତି ନାହିଁ। ଯାହାକୁ ବିଶ୍ୱାସ କରିବା ବହୁତ କଷ୍ଟ, କିନ୍ତୁ ଏହା ହିଁ ସତ୍ୟ। ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ subscribe Q Facts Odia, click on the like button, press the bell icon. ଇଏ ସମୁଦ୍ରରେ ଥିବା ସବୁଠୁ ବଡ଼ ଗୁପ୍ତ କଥାମାନଙ୍କ ମଧ୍ୟରୁ ଗୋଟିଏ। ଏହି ଜାଗାକୁ ଯିଏ ଥରେ ଯାଏ, ସେ କେବେ ଫେରେ ନାହିଁ। ଏହାକୁ ଅନ୍ୟ ଦୁନିଆର ରାସ୍ତା ମଧ୍ୟ କୁହା। ଏହାର କାରଣ ବିଷୟରେ କାହାକୁ ଜଣା ନାହିଁ, କିନ୍ତୁ ଏହି ଜାଗା ବିଷୟରେ ବହୁତ ଅସାଧାରଣ କଥା ଲୋକମାନେ କୁହନ୍ତି, ଯାହାକୁ ବିଶ୍ୱାସ କରିବା ବହୁତ କଷ୍ଟ ଅଟେ। ଏହି ସ୍ଥାନ ବିଷୟରେ ବୈଜ୍ଞାନିକମାନେ ବହୁତ ମତ ଦେଇଛନ୍ତି, କିନ୍ତୁ ତାହାର କିଛି ପ୍ରପର୍ ଏକ୍ସପ୍ଲାନେସନ୍ ନାହିଁ। ଆଜ୍ଞା ହଁ, ମୁଁ ବରମୁଣ୍ଡା ଟ୍ରାଇଙ୍ଗଲ ବିଷୟରେ କହୁଛି, ଯାହାକୁ ଡେଭିଲ୍ସ ଟ୍ରାଇଙ୍ଗଲ ମଧ୍ୟ କୁହାଯାଏ, ମାନେ ଶୈତାନୀ ତ୍ରିଭୁଜ। ଚାଲନ୍ତୁ ଜାଣିବା କିଛି ଅବିଶ୍ୱସନୀୟ ଘଟଣା ବରମୁଣ୍ଡା ଟ୍ରାଇଙ୍ଗଲ ବିଷୟରେ। ବରମୁଣ୍ଡା ଟ୍ରାଇଙ୍ଗଲ, ଯାହାକି ଫ୍ଲୋରିଡା, ନର୍ଥ ଆମେରିକା, ବରମୁଣ୍ଡା ଏବଂ ପୁର୍ଟୋ ରିକୋ ମଧ୍ୟରେ ପଡ଼େ।
ଲୋକଙ୍କ କହିବା ହିସାବରେ ଏହି ସ୍ଥାନରେ ଏମିତି ବହୁତ ଦୁର୍ଘଟଣା ଘଟିଛି, ଯାହାକି ବହୁତ ଭୟାନକ ଅଟେ, ରହସ୍ୟରେ ଭରପୁର ମଧ୍ୟ। ଏହି ସ୍ଥାନରେ ଦୁର୍ଘଟଣା ଆଜି କିମ୍ବା କାଲିଠୁ ହେଉନାହିଁ। 1492 ମସିହାରେ ଖ୍ରୀଷ୍ଟୋଫର କଲମ୍ବସଙ୍କ କହିବା ହିସାବରେ, ଯେତେବେଳେ ସେ ତାଙ୍କର ସିପ୍ରେ ସମୁଦ୍ରରେ ଯାତ୍ରା କରୁଥିଲେ, ତାଙ୍କୁ ଏହି ସ୍ଥାନରେ ବହୁତ ଅଜୀବ ପ୍ରକାର ଲାଇଟ୍ସ ଦେଖାଯାଇଥିଲା ଏବଂ ବିନା ପବନରେ ସମୁଦ୍ରର ଲହରୀ ଉଡ଼ୁଥିବା ଦେଖାଯାଇଥିଲା। ସେ ଏହା ମଧ୍ୟ କହିଥିଲେ ଯେ ତାଙ୍କର କମ୍ପାସ ସେଠାରେ କାମ କରୁନଥିଲା ଏବଂ ସେ ବୁଝିପାରୁନଥିଲେ ସେ କେଉଁ ଦିଗରେ ଗତି କରୁଛନ୍ତି। ଏହା ଥିଲା ବହୁତ ପୁରୁଣା ତଥ୍ୟ। ବର୍ତ୍ତମାନ ନୂତନ ଯୁଗର କଥା କହିଲେ, ସାଇନ୍ସ ଏବଂ ଟେକ୍ନୋଲୋଜି ଭରପୁର ଏହି ଦୁନିଆରେ ଆଜି ମଧ୍ୟ ବହୁତ ଘଟଣା ଘଟିଛି ଏହି ରହସ୍ୟମୟ ସ୍ଥାନରେ। ଏହି ସ୍ଥାନରେ ଘଟିଥିବା ଘଟଣାମାନଙ୍କ ମଧ୍ୟରେ ଫ୍ଲାଇଟ୍ 19 1945ର ଘଟଣା ବହୁତ ଚର୍ଚ୍ଚିତ ଅଟେ। ଡିସେମ୍ବର 5 1945କୁ 14 ଜଣ ନେଭି ଏୟାରମେନ୍ ଯାତ୍ରା ଆରମ୍ଭ କରିଥିଲେ ଆକାଶ ମାର୍ଗରେ। ତାହା ସେମାନଙ୍କର ଗୋଟିଏ ଟ୍ରେନିଂ ପ୍ରୋଗ୍ରାମର ପାର୍ଟ ଥିଲା। 1 ଘଣ୍ଟା 35 ମିନିଟର ଯାତ୍ରା ପରେ ସେହି ଫ୍ଲାଇଟ୍ର ଲିଡର କଣ୍ଟ୍ରୋଲ ରୁମ୍କୁ ରେଡ଼ିଓ ମାଧ୍ୟମରେ ସୂଚନା ପଠାଇଥିଲେ କି ତାଙ୍କୁ କିଛି ବୁଝାପଡ଼ୁନାହିଁ, ତାଙ୍କ ସହ କ'ଣ ହେଉଛି। ଫ୍ଲାଇଟ୍ର ଲିଡର ଏହା ମଧ୍ୟ କହିଥିଲେ ଯେ ତାଙ୍କ ଫ୍ଲାଇଟ୍ର ତିନୋଟି ଯାକ କମ୍ପାସ କାମ କରୁନାହିଁ ଏବଂ କେଉଁ ଦିଗରେ ସେମାନେ ଯାଉଛନ୍ତି ତାଙ୍କୁ ତାହା ବୁଝାପଡ଼ୁନାହିଁ। ସେଇଦିନ ପରଠାରୁ ଫ୍ଲାଇଟ୍ 19 କେବେ ଦେଖାଯାଇ ନାହିଁ, ନା କେଉଁ ସମୁଦ୍ର ନା ସମୁଦ୍ର ଭିତରେ, ଯେମିତି କିଛି ଅଦୃଶ୍ୟ ହୋଇଗଲା ଏ ପୃଥିବୀରେ।
ଏବଂ ସେହିଦିନ ସନ୍ଧ୍ୟାରେ ଅନ୍ୟ ଗୋଟିଏ ସର୍ଚ୍ଚ ଫ୍ଲାଇଟ୍ ପଠାଗଲା ଫ୍ଲାଇଟ୍ 19କୁ ଖୋଜିବାକୁ, କିନ୍ତୁ ମାତ୍ର 35 ମିନିଟ୍ ପରେ ସେ ସର୍ଚ୍ଚ ପ୍ଲେନ୍ ଏବଂ ତାହାର 13 ଜଣ ମେମ୍ବର ଅଦୃଶ୍ୟ ହୋଇଗଲେ। କାହାକୁ ଜଣା ନାହିଁ ସେଇ ପ୍ଲେନ୍ କୁଆଡ଼େ ଗଲା।
ସେହିପରି ଆଉ ଗୋଟେ ଘଟଣା 1918 ମସିହାରେ ହେଇଥିଲା। USS ସାଇକ୍ଲୋପ୍ସର କାହାଣୀ ମଧ୍ୟ କିଛି ଏହି ପ୍ରକାରର ଥିଲା।
USS Cyclops ଜାହାଜ 1918 ମସିହାରେ 310 ଜଣ ଲୋକଙ୍କ ସହିତ ଆମେରିକା ଯାଉଥିଲା। ସେ ସିପ୍ ମଧ୍ୟ ବରମୁଣ୍ଡା ଟ୍ରାଇଙ୍ଗଲ ମଧ୍ୟ ଦେଇ ଯାଉଥିବା ସମୟରେ ଅଦୃଶ୍ୟ ହୋଇଗଲା।
ସେହି ଜାହାଜର ଗୋଟିଏ ଅଂଶ ମଧ୍ୟ କାହାକୁ ମିଳିଲା ନାହିଁ।
ଆମେରିକାର ଇତିହାସର ସବୁଠୁ ବଡ଼ କ୍ଷତିମାନଙ୍କ ମଧ୍ୟରେ ଏହା ଗୋଟିଏ, କାହିଁକିନା ଏହା ସେତେବେଳର ସବୁଠୁ ବଡ଼ ଘଟଣା, ଯେଉଁଥିରେ କି 310 ଜଣଙ୍କ ମୃତ୍ୟୁ ଘଟିଥିଲା। 1941ରେ ମଧ୍ୟ USS ସାଇକ୍ଲୋପ୍ସର ଦୁଇଟି ଅଜଣା ଜାହାଜ କୋଟୋସ୍ ଆଣ୍ଡ ନେରୋସ୍ ଏହି ସ୍ଥାନରେ ଅଦୃଶ୍ୟ ହୋଇଯାଇଥିଲେ। ଏହି ସଇତାନୀ ରହସ୍ୟମୟ 5 ଲକ୍ଷ ସ୍କୋୟାର ମାଇଲ ସ୍ଥାନରେ ପାଖାପାଖି ହଜାର ହଜାର ଜାହାଜ ଏବଂ 2000ରୁ ଅଧିକ ଏରୋପ୍ଲେନ୍କୁ ଗିଳିଗଲାଣି। ଏହି ସ୍ଥାନ ଦୁନିଆର ସେହି ସ୍ଥାନଙ୍କ ମଧ୍ୟରୁ ଗୋଟିଏ, ଯେଉଁଠି ଆକାଶରେ ଅଜୀବ ପ୍ରକାରର ଆଲୋକ ଦେଖାଯାଉଛି ଏବଂ ବହୁତ ଲୋକଙ୍କ କହିବା ହିସାବରେ ଏହି ସ୍ଥାନରେ ଏଲିଏନ୍ସଙ୍କ ଅବସ୍ଥିତି ଅଛି ଏବଂ ସେମାନେ ଏଠାରେ ଲୋକଙ୍କୁ ଗିଳି ଦେଉଛନ୍ତି। ଲୋକମାନେ ଏହା ମଧ୍ୟ କୁହନ୍ତି, ଏହା ଏକ ରାସ୍ତା ଯିଏ ଅନ୍ୟ ଦୁନିଆକୁ ନେଇଯାଏ, କିନ୍ତୁ ଏହାର ସତ୍ୟତା କ'ଣ ଏହା କାହାକୁ ମଧ୍ୟ ଜଣାନାହିଁ।
ସତରେ କ'ଣ ବରମୁଣ୍ଡା ଟ୍ରାଇଙ୍ଗଲରେ ଏମିତି କିଛି ଶକ୍ତି ଆଉ ରହସ୍ୟ ଅଛି, ଯିଏକି ମଣିଷକୁ ଏହି ଦୁନିଆରୁ ଅନ୍ୟ ଦୁନିଆକୁ ନେଇଯାଉଛି ସବୁଦିନ?
ତେବେ ଆପଣଙ୍କ ମତ କ'ଣ ବରମୁଣ୍ଡା ଟ୍ରାଇଙ୍ଗଲ ବିଷୟରେ, କମେଣ୍ଟ କରି ଜଣାନ୍ତୁ।
Please like, share, subscribe Q Facts Odia and press the bell icon to know latest notification.